ମିଲି, ତମର ତିନି ଥର ହେଇଗଲା ପକୋଡ଼ା, ଆଉ ଖାଇବନି?
ପାଞ୍ଚ ଥର ମୁଁ ଗଣି ସାରିଲି, ପାଞ୍ଚ ଥର ଭାଉଜ।
ମେନ୍ କୋର୍ସ ଖାଇବନି ବୋଧେ?
ନା।
ହାଁ।
ପକୋଡ଼ା ତମ ସରିଯିବ ଆଜି।
ଅଧ କିଲୋ ଖାଇସାରିଲାଣି ଅଲରେଡ଼ି।
ଅଧ କିଲୋ ଆଉ ଦେଢ଼ କିଲୋ ପାଖାପାଖି ହବ।
ହୁଁ।
ଆଉ କ'ଣ ସେପଟେ ଆଇଟମ୍ ଅଛି?
ନାଇଁ, ସେଇ ଚିକେନ୍ ଅଛି, ମୁଢ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ମିଲନ, ମିଲନ ଚିକନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଚାଲିଲୁ ସୁନିଲଙ୍କର ଦାଦାଙ୍କର ମ୍ୟାରେଜକୁ। ଚାଲନ୍ତୁ ଦେଖିବା ଏବେ ସୁନିଲଙ୍କ ଦାଦାଙ୍କ ମ୍ୟାରେଜ।
ଦେଖନ୍ତୁ, ଏବେ ମାନସ ଆସିଯାଇଛି, କିନ୍ତୁ ସୁନିଲର ଦେଖା ନାହିଁ। କିଛି ଆସିବ ବି ନାହିଁ, ଆମେ ସେମିତି ଖାଇ ପିଇକି ପଳେଇବୁ ଆଉ।
ଆସିବ ଆସିବ, ସୁନିଲ ଆସିବ ଭାରି। ସେମିତି ତା ସାଙ୍ଗମାନଙ୍କୁ ସେ ପଠେଇବନି।
ହଉ ମାନସ, ତୁ ଯା ଖିଆପିଆ କରିକି ଡ୍ୟୁଟି।
ଯାଉଛି।
ହଁ।
ଖାଇକି ଆସିବି ଆଉ। ବାଇ ଫ୍ରେଣ୍ଡସ୍।
ଏବେ ସୁନିଲ ଆସିଗଲେ।
The late lucky man Sunil, Sunil Kumar Bisoi,
ଯାହାକି ଦେଢ଼ ଘଣ୍ଟା ଅପେକ୍ଷାର ଫଳ ଏବେ ମିଳିଛି।
ଏତେ ଲେଟ୍?
ମାନେ ଲେଟ୍ ହେଲାଣି, ମାନେ ଆମେ ପୁରା କାମ ଫାମ କରିକି ମାନେ ବ୍ୟସ୍ତ ପୁରା ହେଲା କି।
କ'ଣ ତମେ ଏଠି କୁକୁଡ଼ା କରିଥିଲ ମୁଁ ଶୁଣିଲି।
କହୁଛି, ଆସ ଆସ ଭାଇ।
ଆସ ଆସ, ଚିକେନ୍ କାଉଣ୍ଟର ଖୋଲିବ ବୋଧେ ଆଗକୁ।
ପଛରେ ବେଜିତ କରୁଥିଲେ। ଦେଖନ୍ତୁ, ଏଇ ଲୋକଟି କେତେ ଖାଉଛନ୍ତି ବସିକି। ମୋତେ ବହୁତ ବେଜିତ କରୁଥିଲେ। ଦେଖନ୍ତୁ, ତାଙ୍କ ଆଇଟମ୍ ଦେଖନ୍ତୁ। ଆଉ ସେଠି ଆମର ମୁମୁ ବାବୁ ଆଉ ଏଠି କୁନୁ ବାବୁ ଯାଉଛନ୍ତି ବ୍ଲାକ୍ ସାର୍ଟ ପିନ୍ଧିକି ବର୍ତ୍ତମାନ ଗୁପଚୁପ୍ ଗିଳିବା ପାଇଁ। ବହୁତ ଖାଉଛନ୍ତି। ମୋତେ ଦେଖିଲା ବେଳକୁ ବହୁତ ବେଜିତ କରୁଥିଲେ। ଏଇ ବାବୁ ଜଣଙ୍କୁ ଦେଖନ୍ତୁ, ଚିକେନ ଖୁଆଉଛନ୍ତି ଆପଣଙ୍କୁ। ଆଉ ଆଜି ଆମେ ବାହାଘରରେ ତ ବହୁତ ଏନ୍ଜୟ କରୁଛୁ। ଖାଇବା ପିଇବା ବି ବହୁତ ଭଲ ଥିଲା। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆଗକୁ ବି ଲୋକ ଆସିବେ। ଦେଖନ୍ତୁ, ଏଇ ଲୋକଟି ଖାଲି ବୁଲି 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 ଖାଲି ଖାଉଛନ୍ତି, କ'ଣ କହିବେ ଆଉ। ସେଠିକି ଚାଲନ୍ତୁ ଯିବା ଗୁପଚୁପ୍ ଷ୍ଟଲ୍କୁ। ମୁମୁ ବାବୁ, କୁନୁ ବାବୁ ଖାଉଛନ୍ତି। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁମୁ ବାବୁ ଆଉ କୁନୁ ବାବୁ ଖାଉଛନ୍ତି। ମୋତେ ଯେତେବେଳେ ଚିକେନ ପକୋଡ଼ାରେ ବେଜିତ କରୁଥିଲେ, ସେ ଗୁପଚୁପରେ ଦେଖନ୍ତୁ ବହୁତ ସାରା ବେଜିତ, ବହୁତ ସାରା ବସିକି ଖାଉଛନ୍ତି। ଦେଖନ୍ତୁ ଏ ବ୍ୟକ୍ତି ଜଣକୁ ଆଉ ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ ଖାସ କରିକି। ଏବେ ଦେଖନ୍ତୁ ପାନ। ମୁମୁ ବାବୁ, କୁନୁ ବାବୁ ଦେଖନ୍ତୁ, ବହୁତ ସାରା ବସିକି ସେତେବେଳୁ ଖାଉଛନ୍ତି। ଏଠି ବର୍ତ୍ତମାନ ପାନ ଆମେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ପାନ ଷ୍ଟଲଟା ବି ଏଇଠି ଅଛି। ବାବୁ, ମୁମୁ ବାବୁ କହୁଛନ୍ତି ଖାଲି ପାନ ଖାଇବେ ବୋଲି। କେତେ ପାନ ଖାଏ? ଆଇସ୍କ୍ରିମ୍।
ସଫଲ ଚାଲିଛି, ପାନ ଯୁଗରେ ଖାଉଛୁ।
ମୁମୁ କହୁଛନ୍ତି ସଫଲ ଖାଇବେ, କ'ଣ ପାନ ଖାଇବେନି? ଏ ବ୍ୟକ୍ତି ଜଣଙ୍କଠୁ ଦେଖ।
କ୍ଷୀରି ଖାଇବା ଏବେ।
ଖାଇବ?
ନା, ତମେ ଖାଅ। ଦେଖନ୍ତୁ, ବ୍ୟକ୍ତି ତିନି ଜଣ ଯାକ ସେତେବେଳୁ ଖାଉଛନ୍ତି, ଘଣ୍ଟେ ହେଲା। ମତେ କେତେ ବେଜିତ କରିଥିଲେ।
ବଲକିଆ।
ବହୁତ ଖାଉଛନ୍ତି।
ଏଇଟା ବଲକିଆ ଖାଇବା ଏତିକି ଦେ। ଆମେ ଖାଇବ ବେଶୀ ସିଧା ଏଣ୍ଡ ଧରିବ, ପାଟିରେ ପୁରା।
ତମ୍ବାକୁ ଖାଉଛନ୍ତି ଦେଖ, ପାଟି ଟିକେ ଦେଖେଇଲ। ଦେଖା ଦେଖା, ତମର ସେ ନାଲି ପାଟି ଦେଖା ଦେଖା, ସେ ପାନ ଖିଆ ପାଟି ଦେଖା।
No, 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 no.
Camera ଭାଇ, ଇଏ ଟିକେ ବୁଲେଇ ଦିଅ।
ଦେଖନ୍ତୁ, କୁନୁ ବାବୁ ପକେଟରେ କେଜାଏ ପାନ ରଖିଛନ୍ତି, ଘରକୁ ନେଇକି ଯିବେ। ତାଙ୍କର ବହୁତ ମ୍ୟାଜିକ ବାହାରିବ।
ଭାଉଜ ଖାଇବ, ଭାଉଜ।
ବାଟରେ ଖାଇ ଖାଇ ଯିବ।
ଭାଉଜ ଖାଇବ।
କୁନୁ ବାବୁ ଅଲରେଡି 5ଟା ପାନ ନେଇକି ଗଲେଣି ଘରକୁ।
ଯାହାକି ଏବେ ଫଟୋ ସୁଟ୍ରେ ବ୍ୟସ୍ତ, ସାଙ୍ଗରେ ସୁନୀଲ ଭାଇ ବି ଅଛନ୍ତି ଆମର। ସେଲ୍ଫି ନେବାରେ ପୁରା ବ୍ୟସ୍ତ, ପୋଜ୍ ବି ଦଉଛନ୍ତି। ଆର ଭିତରେ ସୁନୀଲ ଭାଇ ଡାଇରେକ୍ଟର ହେବେ, ନୂଆ ଫିଲ୍ମ ହେଉଛି। ସିକୁନ ଭାଇ ହିରୋ, ମିଲି ଭାଇ ହିରୋଇନ୍ ହେବେ। ଫିଲ୍ମ କି ଆଲବମ୍ ଆମେ ଜାଣିପାରୁନୁ, କିନ୍ତୁ ହବ, ନିଶ୍ଚୟ ହବ ଏଇଟା।
ସୁନୀଲ ବଢ଼ିଆ ଉଠେଇଛି।
ଓ, ମୁଁ ଭାବୁଛି ସୁନୀଲ ଭାଇ ଗୋଟେ କ୍ୟାମେରା କିଣିକି ଦେଲେ ସେ ତାଙ୍କର ଲାଇଫଟାକୁ ବଢ଼ିଆ ସେଟେଲ୍ କରିବେ। ମଝିରେ ମଝିରେ ଆମର ବି ଫଟୋ ଗୋଟେ ଗୋଟେ ସୁଟ୍ କରୁଥିବେ।
ଆଉ ଏବେ ଟାଇମ୍ ହେଇଗଲାଣି, ଘରକୁ ଯିବା।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ବହୁତ ଖୁସି ଲାଗିଲା ମୋତେ। ବହୁତ ବହୁତ ଧନ୍ୟବାଦ।
ଆଉ ଆମେ ଏବେ ଯାଉଛୁ। ଟାଇମ୍ ତ ହେଲାଣି 10ଟା ବାଜିଲାଣି ଆସିକି, 10ଟା ପାଖାପାଖି ହେଲାଣି। ଆମେ ଏବେ ଯାଉଛୁ ଘରକୁ। ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।